ପାରାଦ୍ୱୀପ ଗସ୍ତରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ତଥା ରାଜ୍ୟସଭା ସାଂସଦ ସୁବାସ ସିଂ ଓ ଉପଦେଷ୍ଟା ଦେବାଶିଷ ସାମନ୍ତରାୟ ବିଭିନ୍ନ କମ୍ପାନୀ ବୁଲି ଶ୍ରମିକଙ୍କ ସମସ୍ୟା ଅନୁଧ୍ୟାନ କରିବା ସହିତ ଶ୍ରମିକମାନଙ୍କ ସହିତ ଆଲୋଚନା କରିଥିଲେ। ସ୍ଥାନୀୟ ଜମିହରା, ବିସ୍ଥାପିତ ଓ ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଠନ କରାଯାଇଥିଲା। ମାତ୍ର ନିର୍ବାଚନ ଓ କରୋନା କଟକଣା ଯୋଗୁଁ ଏହି କାର୍ଯ୍ୟ ଧିମେଇ ଯାଇଥିଲା। ପାରାଦ୍ୱୀପ ବନ୍ଦର ଓ ଏହାକୁ ଭିତ୍ତି କରି ବହୁ ଶିଳ୍ପ ସଂସ୍ଥା ପାରାଦ୍ୱୀପରେ ଗଢ଼ି ଉଠିଛି। ମାତ୍ର ଏହି ଶିଳ୍ପଗୁଡ଼ିକ ପାଇଁ ଜମି ହରାଇଥିବା ଓ ବିସ୍ଥାପିତ ହୋଇଥିବା ପରିବାର ଏଥିରୁ ଲାଭ ପାଇବା ବଦଳରେ ଏମାନଙ୍କ ପିଲାମାନେ ଆଜି ବେକାର ବୁଲୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର ହେବାରେ କିଛି କମ୍ପାନୀ ବାଧକ ସାଜିଛନ୍ତି। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟ କରିବେ। ପ୍ରଶାସନ, ରାଜନେତା ଓ କମ୍ପାନୀକୁ ନେଇ ଖୁବ୍ ଶୀଘ୍ର ଏକ ସମନ୍ୱୟ ବୈଠକ କରାଯିବ। କମ୍ପାନୀମାନେ ରାଜ୍ୟ ସରକାରଙ୍କ ସହିତ କରିଥିବା ଚୁକ୍ତିନାମାକୁ ପାଳନ କରୁଛନ୍ତି କି ନା ଏବଂ କେଉଁଠି ରହୁଛି ସମସ୍ୟା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ। ଆଜିର ଏହି ଗସ୍ତରେ ସୁବାସ ସିଂ ଓ ଦେବାଶିଷ ସାମନ୍ତରାୟ, ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ଗୋଲେକ ଚନ୍ଦ୍ର ନାୟକଙ୍କ ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିଭିନ୍ନ କମ୍ପାନୀ ପରିଦର୍ଶନ କରିଥିଲେ। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।